ସମସ୍ତଙ୍କୁ ରାଧେ ରାଧେ। ଆଶା କରେ ସମସ୍ତେ ଭଲରେ ଥିବ। ତ ଭାଇମାନେ, ଆପଣ ଥମ୍ବନେଲ୍ ଦେଖିକିନା ଜାଣିପାରୁଥିବ କି କେତେ ଦୁଃଖର କଥା ଏ କି କାଣା କି ଜଣେ ବ୍ୟକ୍ତି ନିଜ ବଡ଼ ପୁଅର ଶବକେ ଖୋଦିକିନା କଙ୍କାଲକେ ବାହାର କରିକିନା ବ୍ୟାଙ୍କରେ ଯାଇକିନା ପଇସା ମାଗୁଛନ୍। ତ ଭାଇମାନେ, ଆଜିକାଲି ଆମର ଓଡ଼ିଶାରେ ଏନ୍ତା ଏନ୍ତା ଦୃଶ୍ୟ, ଏନ୍ତା ଏନ୍ତା ନ୍ୟୁଜ୍ ଆମର ଆଖି ସାମ୍ନାରେ ଆସୁଛେ, ଯେନ୍ଟାକି ଆମେ ଦେଖି ନି ପାରବା। ଦେଖିଦେଲେ ଆମର ଦେହଟା ଥରି ଯାଉଛେ। ତ ଭାଇମାନେ, ହେଥିଲାଗି ଆମେ ଭିଡ଼ିଓ ଡିସ୍କସ୍ କର୍ମା କି ସେ ଲୋକର କାଣା ମଜବୁରି ହେଇଥିବା କି କାଣା କାରଣ ହେଇଥିବା ନା କି ନିଜ ବଡ଼ ବଡ଼ ଶବକେ ମାଟି ତଲେ ବାହାର କରିକିନା କଙ୍କାଲ ଧରିକିନା ବ୍ୟାଙ୍କରେ ଯାଇକିନା ପଇସା ମାଗୁଛନ୍। ଇତାର ଭାଇମାନେ, ଆଉ ଗୋଟେ ଆମେ ଡିସ୍କସ୍ କର୍ମା ନା କି ଆମର ଓଡ଼ିଶାରେ, ୟାନି ଆମର ଇଣ୍ଡିଆରେ ଏଖାନା କିଏ ହିସାବରେ ବ୍ୟାଙ୍କ କର୍ମଚାରୀ ମାନେ ଗୋଟେ ପବ୍ଲିକ ହଇରାଣ କରୁଛନ୍, ଗୋଟେ ଦିନ ଛୋଟିଆ କାମ ଲାଗି ବି ପୁରା 10 ଦିନ 15 ଦିନ କରୁଛନ୍ ଆଉ ତାଙ୍କ କାମ କେ ନି କରବା, ସେଟା ଆମେ ଡିସ୍କସ୍ କର୍ମା। ଯେନ୍ ପ୍ରୋବ୍ଲେମଟା ଆପଣ ଫେସ୍ କରିଛନ୍, ଯେନ୍ ପ୍ରୋବ୍ଲେମଟା ମୁଇଁ ଫେସ୍ କରିଛେଁ, ସେଟା ଡିସ୍କସ୍ କର୍ମା। କେ ଭାବନା ଆପଣ ଜାଣିପାରୁଥିବେ, ଯେତେବେଳେ ଆମେ ବ୍ୟାଙ୍କକେ ଯାଏସୁଁ, ଆମର ଛୋଟିଆ କାମ ଲାଗି, ଗୋଟେ 2 ମିନିଟ୍ର କାମ ଲାଗି ବି ନା ଆମକୁ 2 ମାସ ବି ଆମକୁ କାଟବାକେ ପଡ଼୍ସି, ଏନ୍ତା ରାଉଣ୍ଡ ମାରା ପଡ଼୍ସି। ସେଥିଲାଗି ଭାବନା ଭିଡ଼ିଓଟାକେ ଜ୍ୟାଦା ଜ୍ୟାଦା ସେୟାର କରିଦିଅ। କେ ଭାବନା ଏଇଟା ଗୋଟେ ସମସ୍ତଙ୍କର ପ୍ରୋବ୍ଲେମ। ଆର୍ ଆମେ ଡିସ୍କସ୍ କର୍ମା ନା କି ଆକ୍ଚୁଆଲିରେ ବ୍ୟାଙ୍କ କର୍ମଚାରୀ ମାନେ କେନ୍ ହିସାବରେ ଗୋଟେ ହଇରାଣ କରସନ୍ ଆଉ ସେ ଲୋକର କାଣା ମଜବୁରି ଥିବା ନା କି ନିଜ ବୁହାର ଶବକେ ମାଟି ତ ଖୋଲିକିନା କଙ୍କାଲ କରିକିନା ପଇସା ମାଗୁଛନ୍, ଏନ୍ତା ଦୃଶ୍ୟ ଦେଖବା ମିଳୁଛେ। ସେଥିଲାଗି ଭାବନା ଭିଡ଼ିଓଟାକେ ଏନ୍ତା ଦେଖିବେ, ଯଦି ଅଧା ଅଧୁରା ଦେଖିଲେ ଆପଣମାନେ ଜାଣି ପାରନ୍ ଆର୍ ଭିଡ଼ିଓଟାକେ ଜ୍ୟାଦା ସେ ଜ୍ୟାଦା ସେୟାର କରିଦେବେ। ତ ଚାଲ ଭାବନା, ଭିଡ଼ିଓଟାକେ ଆମେ ଷ୍ଟାର୍ଟ କର୍ମା। ତ ଭାଇମାନେ, ଇହାଦେ ଗୋଟେ ଆପଣଙ୍କ ଭିଡ଼ିଓ ଦେଖୁଛନ୍, ସେ ଭିଡ଼ିଓ ଦେଖିବା, ସେ ଭିଡ଼ିଓଟା ଦେଖିଲେ ଆପଣ ବି ଦେହଟା ଥରିଯିବା। ସେଥିଲାଗି ଭାବନା ପହଲା ଭିଡ଼ିଓଟା ଦେଖନ୍ ଆର୍ ଆପଣଙ୍କ ମତାମତ ବି ଦେବେ। ତ ଚାଲ ଭାଇମାନେ, ଏଇ ଭିଡ଼ିଓଟା ଥରେ ଦେଖିଦିଅ।
କହିନ।
ହଁ, ମରିଗଲା ପଇସାଟା ମୁଁ ଓଡ଼ିଆ ବିକିକିନା ଆଜ୍ଞା ମରିଗଲା, ମୋ ପଇସାଟା ଓଡ଼ିଆ ବିକିଦେଇ ପଇସାଟା ନେବି ଆଜ୍ଞା କହିଲି। ଦେବି ନାଇଁ କହିଲେ ତାକୁ ଉଠେଇକିନା ନେଇ ଆଣି ଘର।
ଆଜ୍ଞା। ଥିଲେ ଏବେ ଦେଇଛନ୍ତି, ପରେ ଯାହା କରାହବ।
କୋମାରେ ଅଛି କହିଲୁ ପରା।
ଭଲ ମନ୍ଦ ଯାହା ହବ।
ସେ ଦେହ ମାନେ ଅସୁସ୍ଥ ଅଛି କହିଲୁ।
ହଁ, ଅସୁସ୍ଥ ଥିଲା।
ଆଉ ଯାହା
ସେତେବେଳେ
କେତେ ଦିନ ହେଲା ମରବା?
ଏତିକି କହିଲା ପରେ ସେ ତ ଏତିକି ପଳେଇছে, ନାଇଁ ମୁଁ ପଇସା ନେବି ମାନେ ନେବି।
କେତେ ଦିନ ହେଲା ମରବା?
ତ ଭାଇମାନେ, ଇ ଭିଡ଼ିଓ ଦେଖିଥିବ, ସାଙ୍ଗେ ସାଙ୍ଗେ ଗୋଟେ ଫଟୋ ବି ଦେଖିଥିବ। ତ କାଣା ଦେଖୁଛନ୍ କି ଜଣେ ବ୍ୟକ୍ତି ଗୋଟେ କଙ୍କାଲକେ ଧରିକିନା ବସିଛନ୍ ଆଉ କାନ୍ଦୁଛନ୍ ଆଉ ଚାଲୁଛନ୍ ବି। ତା ଭିଡ଼ିଓ ସାଙ୍ଗେ ସାଙ୍ଗେ ଗୋଟେ ଫଟୋ ବି ଦେଖୁଥିବ ହେଲା। ତ ଇ ଭିଡ଼ିଓରେ ଆପଣ କାଣା ଦେଖିଲେ କି ଜଣେ ବ୍ୟକ୍ତି କଙ୍କାଲକେ ଧରିଛନ୍। ସେ କଙ୍କାଲ କିଏ ନି ସେ ଭାଇମାନେ, ସେ କଙ୍କାଲଟା ନିଜର ବୁହା ନା। ହଁ ଭାଇମାନେ, ସେ କଙ୍କାଲଟା ନା ନିଜର ବଡ଼ ବୁହା ନା, ନିଜର ବଡ଼ ବୁହାର ଶବକେ ଧରିକିନା କଙ୍କାଲକେ ଧରିକିନା ବ୍ୟାଙ୍କ ଯାଇକିନା କାଣା କରୁଛନ୍, ପଇସା ମାଗୁଛନ୍। ତ କେ କାରଣ ହେଇଥିବା ସେଟା ଆମେ ଭାଇମାନେ ଡିସ୍କସ୍ କର୍ମା, ଯେନ୍ଟାକି ଆମେ ନ୍ୟୁଜ୍ ହିସାବରେ ସେଟା ବି କହେମା କି ନିଜେ ତ କହିବା, ଯେନ୍ଟା ଆମେ ନ୍ୟୁଜ୍ ପଢୁଛୁଁ ସେଇଟା ଆମେ ଡିସ୍କସ୍ କର୍ମା। ତ ଆଉ ଗୋଟେ ଭାଇମାନେ, ଆଉ ଗୋଟେ କଥା କହିଲେ ଆପଣ ଦେହ ଥରିଯିବା। ତ କାଣା ଭାଇମାନେ, ସେଟା ନା ଯେ ମାନେ ଯେନ୍ କଙ୍କାଲଟା ନି ଧରିଛନ୍, ଯେ ଶବଟା ଧରିଛନ୍, ସେଟା ନିଜର ବୁହା ନା। ଆଉ ସେଟା କେତେ ଦିନ ହେଇଥିଲା ଜାଣିଛ କେଁ? ସେ ଶବ କେତେ ଦିନ ହେଇଥିଲା ମାଟି ତଲେ? କେତେ ଦିନ ଥିଲା? 2 ମାସ ଭାଇମାନେ। ହଁ ଭାଇମାନେ, ସେ କଙ୍କାଲଟା ନା 2 ମାସ ସବୁ ଥିଲା ନା, ମାଟି ତଲେ ବାହାର କରିଛନ୍, 2 ମାସ ହେଇଥିଲା କମ୍ପ୍ଲିଟ୍। 2 ମାସ ପରେ କାଣା କରିଛନ୍, ଏନ୍ତା ମଜବୁରିରେ କାନ ସେ ଶବକେ କାନ ମାଟି ତଲୁ କାଢ଼ିକିନା ବ୍ୟାଙ୍କ ସାମ୍ନାରେ ଆସିକିନା କାଣା କରିଛନ୍, ସେ ପଇସା ମାଗୁଛନ୍, ଜାନି ପଇସା ଦିଅ ବୋଲିକିନା। ତ ଆପଣ କେତେ ଜାଣିଲେ। ତ ଚାଲ ପରେ ଏବେ ଆମେ ଡିସ୍କସ୍ କରୁନା କି କାଣା ମଜବୁରି ହେଇଥିବା ଆର୍ ଆପଣ ମାନେ କାଣା ମଜବୁରି ଆପଣ ଏଇ ବ୍ୟାଙ୍କକେ ଯାଏସନ୍, ସେଟା ମୁଁ କହୁଛେ। ଆର୍ କର୍ମଚାରୀ ମାନେ କେନ୍ ହିସାବରେ ସେଟା ହଇରାଣ କରସନ୍, ସେଟା ଆମେ ଭିଡ଼ିଓରେ ଆମେ ଡିସ୍କସ୍ କର୍ମା। ତ ଭାଇମାନେ, ଆପଣ ଜାଣିପାରୁଥିବେ କି ଯେତେବେଳେ ଆପଣ ବ୍ୟାଙ୍କରେ କିଛି କାମ ଲାଗି ଯାଏସନ୍, ମାନ ଭାଇମାନେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲବାରେ, ଯେତେବେଳେ ଆପଣ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲବାରେ ବ୍ୟାଙ୍କକେ ଯାଏସନ୍, ତ ଆପଣ ଜାଣିପାରନ୍ ନା କି ଇ ପାଖେ ଇ ଫର୍ମ ମିଲସି, ଇ ପାଖେ ଇ ଫର୍ମ ମିଲସି, ଇ ପାଖେ ସାଇନ୍ ମିଲସି ବୋଲିକିନା। ଯେତେବେଳେ ଆପଣ ବ୍ୟାଙ୍କକେ ଯାଏସନ୍, ବ୍ୟାଙ୍କ ଆକାଉଣ୍ଟ ଖୋଲାବା ଲାଗି କାଣା କରସନ୍, ତ ଫର୍ମ ମାଗସନ୍। ସେ ଫର୍ମ ମାଗବା ଲାଗି ଆମେ ଜାଣି ପାରୁଛନ୍ ନା କି ଭାଇ ଫର୍ମ ମିଲସି, ଭାଇ ସାଇନ୍ ଲାଗ୍ସି ବୋଲିକିନା। ସେ ମାନେ କାଣା କରସନ୍, ଫର୍ମ ଦେଇସନ୍। ଫର୍ମ ଦେଲା ପରେ ଭାନା ଇନ ସାଇନ୍ ମାର ବସନ୍, ହେନ ସାଇନ୍ ମାରସନ୍। ସାଇନ୍ ସୁନା ମାରଲା ପରେ କାଣା କରସନ୍, ଯେତେବେଳେ ଆମେ ସବମିଟ୍ କରବା ଲାଗି ଯାଏସୁଁ, କହେସନ୍ ନା ଇ ପାଖେ ଗୋଟେ ମିଷ୍ଟେକ୍ ଅଛି ବୋଲିକିନା। ଫିର୍ ମାନେ କାଣା କରସନ୍, ଫିର୍ ଆମେ ସେ ମିଷ୍ଟେକ୍କେ ସୁଧରାସୁଁ ଆର୍ ଫିର୍ ଆମେ ସବମିଟ୍ କରସୁଁ। ଫିର୍ କାଣା କରସନ୍, ଇ ପାଖେ ଗୋଟେ ମିଷ୍ଟେକ୍ ଅଛି ବସନ୍। ଫିର୍ ଆମେ କାଣା କରସୁଁ, ସେଟା ଫିର୍ ଆମେ କରେକ୍ସନ୍ କରସୁଁ, ଫିର୍ ଆମେ ଦେଖାସୁଁ। ତ ଇଟା କହବାର ରିଜନ୍ ନା କି ଯେନ୍ ଗୋଟେ ପ୍ରୋବ୍ଲେମ୍ କହୁଛନ୍, ସେଟା ଥରେ ନି କହତା କେଁ? ଥରେ କହତା ନା କି ଇନ ଗୋଟେ ମିଷ୍ଟେକ୍ ଅଛେ ବୋଲିକିନା କହିଦେତା ଯେ ଆମେ ଥରେ ଆମେ କରେକ୍ସନ୍ କରତୁ, ଆମେ ସବମିଟ୍ କରତୁ। ଆମେ ଯେନ୍ଟା ଗୋଟେ ମିନିଟ୍ର ଯେନ୍ଟା କାମ ଥିସି, ଆମେ ନା ଜଲ୍ଦି ସେ ଗୋଟେ ମିନିଟ୍ ସରିକିନା ଆମେ ଯେତୁ। ସେ ଗୋଟେ ମିନିଟ୍ର କାମ ଲାଗି କାଣା କରସନ୍, 2 ଘଣ୍ଟା 3 ଘଣ୍ଟା ଘୁମାସନ୍। ଇତାର ପରେ ଭାଇମାନେ, ବହୁତ ସାରା ଲୋକର କାଣା ପ୍ରୋବ୍ଲେମ୍ ଆସି କି କାହା ଯଦି ପଇସା ୱିଡ୍ର କରବାର ଥିସି ବ୍ୟାଙ୍କରେ ହେଲା, ଯେତେବେଳେ ୱିଡ୍ର ଫର୍ମ ମାଗସୁଁ, ୱିଡ୍ର ଫର୍ମ ମାଗଲା ପରେ ଭାଇମାନେ ବହୁତ ସାରା ଲୋକ ଭରି ବି ଜାନନ୍ ହେଲା, ବହୁତ ସାରା ଭରି ବି ଜାନନ୍ ଆଉ କିମ୍ବା ସାଇନ୍ ବି ନି, ମାନେ କେନ୍ ପାଇଁ ସାଇନ୍ ବି ଲାଗ୍ସି, ସିଗ୍ନେଚର ମାନେ ଲାଗ୍ସି, ସେଇଟା ବି ଜାଣିପାରନ୍। ତ କାଣା କରସୁଁ ଆମେ, ସେଟାକେ ଆମେ ୱିଡ୍ର ଫର୍ମ ଲେଖିଦେସୁଁ ଆଉ ଆମେ ସବମିଟ୍ କରସୁଁ। ସବମିଟ୍ କଲା ପରେ କାଣା କରସନ୍ କି ଇନ ଗୋଟେ ସାଇନ୍ ଲାଗା କରସନ୍ ହେଲା। ତ ଆମେ କାଣା କରସୁଁ, ଆଉ ଗୋଟେ ସାଇନ୍ ମାରିଦେସୁଁ। ଆର୍ ଫିର୍ ସବମିଟ୍ କରସୁଁ, କାଣା କରସନ୍, ଇ ଗୋଟେ ସ୍ପେଲିଂ ରଙ୍ଗ ଅଛେ, ମାନେ ଯେନ୍ଟା 1000 ହିସାବରେ ଯେତେ ଆମେ 1000 ବାହାର କରଛେ, ସେତେ ନା 1000ର କାଣା ସ୍ପେଲିଂ ରଙ୍ଗ ଅଛି କି ଏସ୍ ଗୋଟେ କାଣା ଅଛି, ଇ ଗୋଟେ ମିଷ୍ଟେକ୍ ଅଛି, ଫିର୍ ଆମେ କରେକ୍ସନ୍ କରବା ଲାଗି ଯାଏସୁଁ। ଫିର୍ କହେସନ୍ ଇ ପାଖେ ଗୋଟେ ସିଗ୍ନେଚର ଲାଗା ବସନ୍। ତ ଏନ୍ତା ଏନ୍ତା କରିକିନା କାଣା କରସନ୍, ଆମର ଯେନ୍ ଗୋଟେ ମିନିଟ୍ର କାମ କାଣା କରସନ୍, 2 ଘଣ୍ଟା ବଢ଼େଇ ଦେସନ୍। ତ ଇଟା ଆମର କହବାର କଥା ନା, ଯେନ୍ ମାନେ ମିଷ୍ଟେକ୍ ବତାସନ୍, ମିଷ୍ଟେକ୍ ବତାସନ୍, ଠିକ୍ କରସନ୍ କି ଇ ପାଖେ ଗୋଟେ ସାଇନ୍ ଲାଗବା, ଇ ପାଖେ ଗୋଟେ ସାଇନ୍ ଲାଗବା, ବାର ବାର କରସନ୍, ଲେକିନ୍ ସେ ପ୍ରୋବ୍ଲେମ୍ ଥରେ ନି କହତା କେଁ କି ଚିହ୍ନା ଦେଖେ ଇଟା ଗୋଟେ ମିଷ୍ଟେକ୍ ଅଛି, ହେଟା ଗୋଟେ ମିଷ୍ଟେକ୍, ହେଟା ଗୋଟେ ମିଷ୍ଟେକ୍ ବୋଲିକିନା। ତ ସେ କାଣା କରସନ୍, ସେ ଗୋଟେ ମିନିଟ୍ର କାମ କାଣା କରସନ୍, 2 ଘଣ୍ଟା 3 ଘଣ୍ଟା କରସନ୍। ଆଉ କାଣା କରସନ୍, ବହୁତ ସାରା ପ୍ରୋବ୍ଲେମ୍ ସେ ଆପଣମାନେ ଯେନ୍ଟା ଫେସ୍ କରସନ୍।
ତ ଇତାର ହିସାବରେ ମାନେ ଆଉ ଆପଣ ଜାନିଛନ୍ ନା କି ଆଜିକାଲି ବ୍ୟାଙ୍କରେ ନା କି କେନ୍ ହିସାବରେ କାମ ଚାଲୁଛେ, କର୍ମଚାରୀ ମାନେ କେନ୍ ହିସାବରେ ହଇରାଣ କରୁଛନ୍, ଆପଣ ଭିଡ଼ିଓରେ ଅଲରେଡ଼ି ଦେଖୁଛନ୍ କି ବ୍ୟାଙ୍କ କର୍ମଚାରୀ ମାନେ କାଣା କରୁଛନ୍ କି କେନ୍ କେନ୍ ଗେମ୍ ଖେଲୁଛେ, କେନ୍ ତିନ୍ ପତି ଖେଲୁଛେ, କେନ୍ ରମି ଗେମ୍ ଖେଲୁଛେ, ଆପଣ ନିଜେ ଭିଡ଼ିଓ ଦେଖିପାରୁ। କାଣା କରୁଛନ୍, ଲଞ୍ଚ ଟାଇମ୍ ହେଇଗଲା ନା ବୋଲି ସେଇଟା କହିସନ୍। ଯେତେବେଲେ କେନ ଗେମ୍ ଖେଲବା ହଁ, ଆର୍ କିଏ ଭଲସେ କାମ ନି କରନ୍, ଆର୍ ଫିର୍ କାଣା କରୁଛନ୍ କି ଆମର ଟାଇମ୍ ହେଇଗଲା ନା ବୋଲଛନ୍, ଆଉ ଏଇଟା ଲଞ୍ଚ ଟାଇମ୍ ବୋଲିକିନା କାଣା କରୁଛନ୍, ଫିର୍ ଆମେ ମାନେ ସେମାନେ ଗେମ୍ ଖେଲବାଟା ଷ୍ଟାର୍ଟ କରୁଛନ୍। ସେମାନଙ୍କର କାଣା କାମ କାଣା ଆକ୍ଚୁଆଲି, ମାନେ ଗଭର୍ଣ୍ଣମେଣ୍ଟ କେନ୍ ହିସାବରେ କାମ ଦେଇଛେ କି ଯେନ୍ ବି ଲୋକମାନଙ୍କ ପ୍ରୋବ୍ଲେମ୍ ଚାଲିଛେ, ସେ ପ୍ରୋବ୍ଲେମକେ ସଲ୍ଭ କରା ଲାଗି। ଇ ମାନେ କାଣା କରୁଛନ୍, ପ୍ରୋବ୍ଲେମକେ ଆର୍ ବଢ଼ଉଛନ୍ ହେଲା, ପ୍ରୋବ୍ଲେମକେ ଖତମ କରବା ଲାଗି ଯେତେ ଜଲ୍ଦି ସରବା ଏତ୍କି ଜଲ୍ଦି ମାନେ ପ୍ରୋବ୍ଲେମକେ ସଲ୍ଭ କରବସନ୍, ସେ ପ୍ରୋବ୍ଲେମକେ ଫିର୍ ବଢ଼ା ଦଉଛନ୍। ସେ ସମସ୍ତଙ୍କୁ ରିକ୍ୱେଷ୍ଟ କି ଏନ୍ତା ଯେନ୍ ବ୍ୟାଙ୍କ କର୍ମଚାରୀ ମାନେ ଅଛନ୍, ସେମାନେ ଏନ୍ତା ହଇରାଣ ଲୋକମାନକେ ନେଇ କରନ୍ ହେଲା। ଯେତେ ହଇରାଣ ହଉଛନ୍ କେନ, ସେମାନଙ୍କର ଟାଇମ୍ ୱେଷ୍ଟ ହଉଛେ, ଆର୍ ସେ 1-2 ଘଣ୍ଟାର କାମ ପାଇଁ କାଣା କରୁଛନ୍, ମାନେ ବହୁତ ସାରା ଦିନଟା ତାଙ୍କର ଗଲି ଯାଉଛେ। ତ ଇଟା ଭାଇ ମାନେ ଗୋଟେ ବ୍ୟାଙ୍କ ନି କହବାର୍ ହେଲା, ମୁଇଁ ଗୋଟେ ପର୍ସନାଲି ନି କହବାର୍, ଏନ୍ତା କେନ୍ ଅଧା ବ୍ୟାଙ୍କ ଅଛେ, ସବୁ ବ୍ୟାଙ୍କ ମୁଇଁ ନି କହବାର୍ ହେଲା, କି ଅଧା ଏନ୍ତା ବ୍ୟାଙ୍କ ଅଛେ, ସେ ବ୍ୟାଙ୍କ ମାନେ ହଇରାଣ କରୁଛନ୍ ଆଉ ଲୋକଙ୍କ କାମକେ ବଢ଼ଉଛନ୍। କି ସମସ୍ତଙ୍କ ରିକ୍ୱେଷ୍ଟ କି ଏନ୍ତା ହଇରାଣ ନି କରୁନ୍। ଆଉ ଯେନ୍ ଲୋକ୍ ବି ଯେନ୍ କହୁଥିଲେ, ଯେନ୍ ଡିସ୍କସ୍ କରିଥିଲୁ କି ନିଜର ବହନର ଶବକେ ଏକା ଖୋଲିକିନା ମାଏଟ୍ ତଲୁ ଆଉ ପଇସା ମାଗୁଛନ୍ ବୋଲିକିନା ଯେନ୍ କଙ୍କାଲ ଧରିକିନା କହୁଛନ୍, ସେ ଲୋକର ଭାଇମାନେ ଏନ୍ତା ମଜବୁରି ଏକା ହେଇଥିବା କି ସେ ଲୋକ୍ ବି କାଣା ହେଇଥିବା, ଇ ମଜବୁରି ହିସାବରେ କାଣା କରିଥିବା କି ନିଜର ବହନର ଶବକେ ଖୋଲିକିନା ବ୍ୟାଙ୍କରେ ଯାଇକିନା ପଇସା ମାଗୁଛନ୍ ବୋଲେ କାଣା ଭାଇମାନେ କି ସେ ଗୋଟେ ଓନ୍ଲି ମାନେ ପଢ଼ାପଢ଼ି ଲୋକ ନି, ସେ ଅନପଢ଼ ଲୋକ, ସେ ଜାନି ନି ପାରବାର୍ କି ଆକ୍ଚୁଆଲି କାଣା କାଣା ଫର୍ମ ଲାଗ୍ସି ବୋଲିକିନା। ଭାଇମାନେ, ଏଇଟା ମୁଇଁ ଜାନି ପାରୁଛେ ନା କି ସେ ଏନ୍ତା ପଇସା ନି ମିଲେ ବୋଲିକିନା, କେଟା ବହୁତ ସାରା ବ୍ୟାଙ୍କର ବହୁତ ସାରା ରୁଲ୍ ଆଣ୍ଡ ରେଗୁଲେସନ୍ ଥିସି। ତାର ବଡ଼ ବହେନ ହେଲା, ତ କାଣା ସେଟା ମୁଇଁ ଏବେ ଡିସ୍କସ୍ କରୁଁ ହେଲା। ବଡ଼ ବହେନ ପାଖେ ତ କିଛି ନା କିଛି ପଇସା ସଞ୍ଚୟ କରିଥିଲେ, କିଛି ସେଭିଂ କରିଥିଲେ। ତ ଆପଣ ଜାଣିପାରୁଥିବେ କି କିଏ ଯଦି ଡେଥ୍ ହେଇଗଲେ ନା, କି ଡେଥ୍ ହେଇଗଲେ ତାଙ୍କର ରିଲେଟିଭ ଯାହାର ବି ନମିନି ଅଛେ, ଯାହାର ଡକୁମେଣ୍ଟ ନମିନି ଭରା ହେଇଥିଲା, ତାକେ ମିଲସି ବୋଲିକିନା। ମୁଇଁ ଇଟା ନି କହ ଭାଇମାନେ କି ସେ ମାନେ ଇ ଲୋକର ମାନେ ଭଲ୍ ଆର୍ ବ୍ୟାଙ୍କର ଗଲତି ବୋଲିକିନା। ତ ସେ ରୁଲ୍ ଆଣ୍ଡ ରେଗୁଲେସନ୍ ମୁଇଁ ବି ଜାଣିଛି ଭାଇମାନେ କି ଯେ ଡେଥ୍ ହେଇଗଲେ ଯାହାର ନମିନି ସେ ତାକେ ମିଲସି ବୋଲିକିନା। ତ କହବାର ଏଇଟା ନା କି ସେ ବ୍ୟାଙ୍କ ହିସାବରେ ମୁଇଁ ଯାଉଛେ ନା କି କେନ୍ ହିସାବରେ ସେ ଲୋକର ମଜବୁରି ବି ହେଇଥିବା, କେଟା ଭାବନା ସେ ଲୋକଟା ଗୋଟେ ଅନପଢ଼ ଲୋକ, ସେ ଜାନି ପାରବା ନା କି କାଣା କାଣା ଡକୁମେଣ୍ଟ ଲାଗ୍ସି, କାଣା କାଣା ଭେରିଫାଇ କରବା ଲାଗ୍ସି, ଆର୍ କେନ୍ ବି ହେଲ୍ପ ନେଇ କରବା ହେଲା। ଆଜିକାଲି ତ ଭାଇମାନେ ପ୍ରୋବ୍ଲେମ୍ ସଲ୍ଭ କରବା ଲାଗି ବ୍ୟାଙ୍କ କର୍ମଚାରୀ ମାନେ ବି ନି ଚାହବା, ସେମାନେ ଆର୍ ପ୍ରୋବ୍ଲେମ୍ ବଢ଼ାଇ ଦେସନ୍ କି ଏନ୍ତା କେନ୍ ବ୍ୟାଙ୍କ ମାନେ ଅଛେ ଯେ। ତ ସେଥିଲାଗି ଭାଇମାନେ ଆପଣଙ୍କୁ ରିକ୍ୱେଷ୍ଟ କରୁଛେଁ, ଭିଡ଼ିଓଟାକେ ଜ୍ୟାଦା ସେ ଜ୍ୟାଦା ସେୟାର କରିଦିଅନ୍ତୁ, ତାକି ଇ ଯେ ଭିଡ଼ିଓଟା ନା କି ବ୍ୟାଙ୍କ କର୍ମଚାରୀ ପାଖେ ପହଞ୍ଚି ପାରେ, ସେମାନେ ଜାଣିପାରୁନ୍ ନା କି ଲୋକମାନେ କେନ୍ ହିସାବରେ ପରେଶାନୀ ଝେଲୁଛନ୍। କି ଭାଇମାନେ, ଏଇଟା ଗୋଟେ ମୁଇଁ ଆଶା କରୁଛେଁ କି ଏନ୍ତା ଦୁବାରା ନି ହେବାର କଥା ନା କି ଏନ୍ତା ଗୋଟେ ମଜବୁରି ଲୋକ ନା ଗୋଟେ ପ୍ରୁଫ୍ ଲାଗି ନା ନିଜର ବହନର ଶବକେ କଙ୍କାଲ ବାହାର କରିକିନା ଗୋଟେ ପ୍ରୁଫ୍ ଲାଗିନା ବ୍ୟାଙ୍କକେ ନେବାକେ ନି ପଡ଼ୁ ବୋଲିକିନା। ତ ସମସ୍ତଙ୍କୁ ଆଶା ଅଛି କି ଏନ୍ତା ନି ହେବାର କଥା। ଭିଡ଼ିଓଟାକେ ଜ୍ୟାଦା ସେ ଜ୍ୟାଦା ସେୟାର କରିଦିଅନ୍, ତାକି କର୍ମଚାରୀ ମାନେ ଜାଣିପାରୁନ୍ ନା କି ଲୋକମାନେ କେନ୍ ହିସାବରେ ଗୋଟେ ମାନେ ପରେଶାନୀ ଝେଲୁଛନ୍, କେନ୍ ହିସାବରେ ଗୋଟେ ପ୍ରୋବ୍ଲେମ୍ ଫସୁଛନ୍, ସେଟା ତାଙ୍କ ପ୍ରୋବ୍ଲେମ୍ ନି ହଉ ଆର୍ ଜଲ୍ଦି ତାଙ୍କର ପ୍ରୋବ୍ଲେମଟା ସଲ୍ଭ କରୁନ୍। ତ ଆଶା କରୁଛେଁ ଭାଇମାନେ ଭିଡ଼ିଓଟା ଭଲ ଲାଗିଥିବା ଆର୍ ଜ୍ୟାଦା ସେ ଜ୍ୟାଦା ସେୟାର କରିଦିଅନ୍ ଆର୍ ଆପଣଙ୍କ ମତାମତ କାଣା କମେଣ୍ଟରେ ସିଓର କହିବେ। ତ ଧନ୍ୟବାଦ ମୋର ଭିଡ଼ିଓ ଦେଖବା ଲାଗି। Thanks for watching my video.